ଯୁବତୀଙ୍କୁ ଏସିଡ ମାଡ଼। ବାଲେଶ୍ୱର ଶୋଭାରାମପୁର ନିକଟରେ ମିର୍ଜା ପୋଖରୀ ଗାଁର ଯୁବତୀଙ୍କୁ ଏସିଡ ମାଡ଼ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଏସିଡ ମାଡ଼ କରିଥିବା ଅଭିଯୋଗ ହୋଇଛି। ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଏସିଡ ମାଡ଼ ଘଟଣାର କାରଣ ଏଯାଏ ଅସ୍ପଷ୍ଟ ରହିଛି। ବାଲେଶ୍ୱର ଶୋଭାରାମପୁର ନିକଟରେ ମିର୍ଜା ପୋଖରୀ ଗାଁର ଯୁବତୀଙ୍କୁ ଏସିଡ ମାଡ଼ କରାଯାଇଛି ଏବଂ ଯୁବତୀଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ମେଡିକାଲରେ ସେ ଭର୍ତ୍ତି ହୋଇଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ପ୍ରଥମେ ଟିକେ ଜାଣିବାକୁ ଚାହିଁବୁ ଯୁବତୀଙ୍କ ଅବସ୍ଥା ନେଇ ଡାକ୍ତର କ'ଣ କହୁଛନ୍ତି?
ଦେଖନ୍ତୁ ବନ୍ଦିତା, ଯେ ବର୍ତ୍ତମାନ ଯାହା ଯୁବତୀଙ୍କ ଅବସ୍ଥା ରହିଛି, ଆମେ ଯେତେବେଳେ ଡାକ୍ତରଖାନାରେ ତାଙ୍କୁ ଦେଖିଥିଲୁ ସେତେବେଳେ ସେ ପ୍ରାୟ ଚାଲି ଚାଲି ଯାଉଥିଲେ, କିନ୍ତୁ ତାଙ୍କ ମୁହଁରେ ଆଉ ତାଙ୍କ ହାତରେ କିଛି ପୋଡା ଚିହ୍ନ ମଧ୍ୟ ଥିଲା ଭଳି ଦେଖାଯାଉଥିଲା। ଏବଂ ତାପରେ ସେ ତାଙ୍କୁ ଯେହେତୁ କଟକ ରେଫର କରାଯାଇଛି, ହୁଏତ ସେ କଟକ ପହଞ୍ଚିଯିବା ଉପରେ ଥିବେ। ତେଣୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପ୍ରାୟ ଠିକ ଅଛି ବୋଲି ଯାହା ଡାକ୍ତରଙ୍କ କହିବା କଥା। କିନ୍ତୁ ଗୋଟିଏ କଥା ହଉଛି ବନ୍ଦିତା, ଯେତେବେଳେ ଏଇ ଏସିଡ ଆଟାକ୍ କରାଗଲା, ଏସିଡ ଆଟାକ୍ର ପ୍ରଥମ କଥା ହଉଛି ପୋଲିସ ଏବେ ଅନୁସନ୍ଧାନ କରୁଛି ଏହାର କାରଣ କଣ। ତ ପ୍ରଥମ କଥା, ଜଣେ ଯୁବତୀ, 25 ବର୍ଷର ଯୁବତୀ, ଏବଂ ସେ ଏକ କମ୍ପାନୀ ଖୋଲିଥିଲେ, ଯେ ଇନ୍ସୁରାନ୍ସ କନସଲଟିଂ କମ୍ପାନୀ ଖୋଲିଥିଲେ, ଏବଂ ତାଙ୍କ ସହିତ ଜଣେ ମ୍ୟାନେଜର ଏବଂ ଆଉ 3-4 ଜଣ କର୍ମଚାରୀ ମଧ୍ୟ ଥିଲେ। ସେ ସହଦେବ ଖୁଣ୍ଟାରେ ଗୋଟେ ଘର ନେଇକରି ଅଫିସ ମଧ୍ୟ କରିଥିଲେ। ଆଉ ଏବେ ଯାହା ଆଜି ତାଙ୍କ ଅଫିସରେ ଆମେ ଦେଖିଲୁ, ତାଙ୍କ ଅଫିସରେ ଝରକା ପାଖରେ ଟିକେ ପୋଡି ଗଲା ଭଳି ଲାଗିଛି ଏବଂ ନିଆଁ ଲଗେଇଦେଲା ଭଳି ବା ଲାଗିଥିବା ଭଳି ମଧ୍ୟ ଜଣାପଡୁଛି। ଏବଂ ତାପରେ ତାକୁ କାହିଁକି ଏସିଡ ମାଡ଼ କରାଗଲା ଏବଂ ଯଦି କରାଗଲା କିଏ କରିଲା ଏବଂ ଏତେ ସକାଳ 6:30 ସମୟରେ ତାଙ୍କୁ ଏସିଡ ମାଡ଼ କାହିଁକି କରାଗଲା, ତ ଇଏ ଘଟଣାକୁ ନେଇକି ଯେତେବେଳେ ପୋଲିସ ତର୍ଜମା ଆରମ୍ଭ କରୁଛି, ସେତେବେଳେ ଆମେ ମଧ୍ୟ ସୂଚନା ସଂଗ୍ରହ କଲୁ। ଜଣାପଡ଼ିଲା ଇଏ ପୀଡ଼ିତା ଜଣକ ଯିଏ ଏସିଡ ମାଡ଼ରେ ଆକ୍ରାନ୍ତ ହେଇଛନ୍ତି, ସେ ତାକୁ ଆଉ ଜଣେ ଝିଅ ଏବଂ ସେ 2 ଜଣ ସ୍କୁଟିରେ ଗୋଟେ ଯାଇଥିଲେ, ଶୋଭାରାମପୁର ଛକ ଆଡ଼କୁ ଯାଉଥିଲେ ଏବଂ ତାକୁ ଫଲୋ କରିକି ଆଉ ଗୋଟେ ମୋଟରସାଇକେଲ 2 ଜଣ ଯୁବକ ମୁହଁରେ କପଡ଼ା ବନ୍ଧା ଥିବା ଅବସ୍ଥାରେ ଯାଇକି ତାକୁ ଏସିଡ ମାଡ଼ କରିଛନ୍ତି ଏବଂ ଏସିଡ ମାଡ଼ କରିବା ପରେ ସେମାନେ ଫେରାର ହେଇଯାଇଛନ୍ତି ଏବଂ ସେ ସାଙ୍ଗେ ସାଙ୍ଗେ ଆସି ଡାକ୍ତରଖାନାରେ ଆଡମିଟ୍ ହେଇଛନ୍ତି। ତ ୟା ପଛରେ ଯୋଉ କାରଣ, ଯୋଉ ସୁରାଗ ଧରିକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ଯେ ପ୍ରଥମ କଥା ଯେ ତାକୁ ଏସିଡ ମାଡ଼ କରିଛି କିଏ। ତେଣୁ ଯାହା ଜଣାପଡ଼ିଲା ଯେ 2 ଜଣ ଯୁବକ ଯେହେତୁ କରିଛନ୍ତି, ତେଣୁ ସନ୍ଦେହ କରାଯାଉଛି ଯୁବକଙ୍କର ୟାଙ୍କ ସହିତ ସମ୍ପର୍କ କଣ କିମ୍ବା ଶତ୍ରୁତା କଣ। ଯଦି ସମ୍ପର୍କ ଭଲ ଥିଲା ତାହେଲେ ଶତ୍ରୁତା କାହିଁକି ହେଲା? ଯଦି ଶତ୍ରୁତା ଅଛି ତାହେଲେ ତାକୁ କାହିଁକି ସଜାଗ ରହିଲେ ନାହିଁ ପୀଡ଼ିତା ଜଣକ? ଏସବୁ ଅନେକ କଥା ଆସୁଛି। କିନ୍ତୁ ଯେତେବେଳେ ଆମେ ତାକୁ ପଚାରିଥିଲୁ ସମସ୍ତ ବିଷୟରେ, ଏ ବିଷୟରେ କିଏ ଥାଇପାରନ୍ତି, ଏମିତି ଆଟାକ୍ କରିପାରିଥାନ୍ତି, ତେଣୁ ସେ ସେତେବେଳେ ଦୁର୍ବ୍ୟବହାର କରିଥିଲେ ଏବଂ କହିଥିଲେ ଯେ ମୋ କଥା ମୁଁ ସମ୍ଭାଳି ପାରିବି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଥିଲା ଯେ ସିଏ ଚାହୁଁନାହାନ୍ତି ଏ କଥା ଲୋକଲୋଚନକୁ ଆଣିବା ପାଇଁ। ୟା ପଛରେ ଦୁଇଟି କାରଣ ଥାଇପାରେ। ହୁଏତ ସେ ଲଜ୍ଜା ହେବେ, ଯଦି ଲୋକଲୋଚନକୁ ଆସିଯାଏ କଥା ତାହେଲେ ସେ ଲଜ୍ଜିତ ହେବେ ସମାଜରେ। ଯଦି ସେ କଥା ନ ହୁଏ ତାହେଲେ ସେ ହୁଏତ ଭୟ କରିଥାଇପାରନ୍ତି। ଏ ଦୁଇଟି କାରଣକୁ ଦେଖି ତର୍ଜମା କଲେ ଅଧିକ କଥା ଆସିବ। ଯେହେତୁ ସେ ସମାଜରେ ଲଜ୍ଜିତ ହେବେ, ସେଇଥିପାଇଁ ଏମିତି ଘଟଣାକୁ ସେ ପ୍ରକାଶ କରିବା ପାଇଁ ପୀଡ଼ିତା ମାନେ ଚାହାନ୍ତି ନାହିଁ। ବର୍ତ୍ତମାନ ସେଇ କଥାକୁ ଯଦି ଆମେ ଅନୁମାନ କରିବା ତାହେଲେ ୟା ପଛରେ ଆଉ ଗୋଟେ କିଛି କାରଣ ଥାଇପାରେ ବୋଲି ବି ମଧ୍ୟ କୁହାଯାଇପାରିବ।
ନିଶ୍ଚିତ ଭାବରେ ବର୍ତ୍ତମାନ କାରଣ ନେଇକି ପୋଲିସ ତନାଘନା କରୁଛି ଏବଂ କାରଣ କିନ୍ତୁ ଅସ୍ପଷ୍ଟ ରହିଛି। ଅନ୍ୟପଟରେ ଏସିଡ ମାଡ଼ ଯୋଉ ହୋଇଛି ଯୁବତୀଙ୍କୁ, ଗୁରୁତର ଅବସ୍ଥାରେ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି ଯୁବତୀଙ୍କୁ। ଧନ୍ୟବାଦ ରାଜକିଶୋର ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଜମ୍ମୁ କାଶ୍ମୀର କୁପୱାଡ଼ା ଜିଲ୍ଲାର କେରାନ ସେକ୍ଟର ସୀମାରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ଅନୁପ୍ରବେଶ ଉଦ୍ୟମ ବେଳେ ଭାରତୀୟ ସେନାର ଗୁଳିରେ ପ୍ରାଣ ହରାଇଛନ୍ତି ଅନେକ ଆତଙ୍କବାଦୀ। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ସମ୍ପୃକ୍ତ ଅଞ୍ଚଳରେ ଜାରି ରହିଛି ସର୍ଚ୍ଚ ଅପରେସନ। ଏନେଇ ସୂଚନା ଦେଇଛନ୍ତି ପ୍ରତିରକ୍ଷା ବିଭାଗ ମୁଖପାତ୍ର। 2 ଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ସମ୍ପୃକ୍ତ ଅଞ୍ଚଳ ଗସ୍ତ କରି ସୀମାରେ ରହୁଥିବା ଲୋକଙ୍କୁ ସାକ୍ଷାତ କରିଥିଲେ। ଚୋରକୁ ନିର୍ଦ୍ଧୁମ ପିଟିଲେ ଗାଁ ଲୋକେ। ଚୋରି କରିବାକୁ ଉଦ୍ୟମ ବେଳେ ଚୋରର ହାତ ଗୋଡ଼ ବାନ୍ଧି ପିଟିଲେ ଗାଁ ଲୋକେ। ପରେ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଏହି ଘଟଣା ଘଟିଛି ଅନୁଗୁଳ ଜରପଡ଼ା ଥାନା ତୁବେ ଢିପସାହି ସ୍କୁଲରେ। ତାଲା ଭାଙ୍ଗି ଚୋରି ଉଦ୍ୟମ କରୁଥିବା ବେଳେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲା ଯୁବକ ଜଣକ। ତାର ନାଁ ବିନୋଦ ପ୍ରଧାନ। ତାକୁ ଗାଁ ଲୋକେ ମାଡ଼ ମାରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ତେବେ ଆଉ 3 ଜଣ ଏବେ ଫେରାର ଅଛନ୍ତି।
କାଲି 9ଟା ବେଳକୁ ସେ ରାତିରେ ଆସିଲା, ଆସିକିରି ଗୋଟେ ଶାବଳ ଧରିକି ଆସିଲା। ଯେତେବେଳେ ବାଡ଼େଇଲା ତାଡ଼ିଲା, ଏ ହରିଜନ ସାହିକି ଗୋଟେ ସାଉଣ୍ଡ ହେଲା ଢାଇ ଢାଇ। ସେମାନେ ସେଠୁ ଦୌଡ଼ି ଆସିଲେ। ଦୌଡ଼ି ଆସିଲା ପରେ ହୁରିହାଟ ହେଲା। ହୁରିହାଟ ହେଲା ପରେ ତାକୁ ଧରିଲୁ। ତାକୁ ସେ ଭାବୁଥିଲେ 4 ଜଣ ଆଇଛନ୍ତି, ସେ 3 ଜଣ ପଳେଇଗଲେ।
ତାଲା ଫାଡ଼ିକି ସେ କ'ଣ କରିଛି, ଗୋଟେ ଶାବଳ ଧରିଛି, ସେ ଶାବଳରେ ତାକୁ ଫାଡ଼ିଛି। ସେ ଶାବଳରେ ସେ ବାଡ଼େଇଲା ପରେ ଲୋକ ତାଙ୍କୁ ଧରିକି ସମସ୍ତେ ରହିଲେ। ତାପରେ ପୋଲିସ ବାଲାଙ୍କୁ ଫୋନ୍ କଲୁ, ପୋଲିସ ବାଲା ଆସିଲେ, ଆସିକିରି ତାଙ୍କୁ ପୋଲିସରେ ଦିଆଗଲା। ଆଉ ୟା 2 ଦିନ ପୂର୍ବରୁ ମଧ୍ୟ ବି ସ୍କୁଲ ଫାଡ଼ା ହେଇଥିଲା, କୌଣସି ସୂତ୍ରରେ କିଛି ଖବର ମିଳିନାହିଁ।
ଅଟୋ ଡ୍ରାଇଭରକୁ ନିର୍ମମ ହତ୍ୟା। ଖୋର୍ଦ୍ଧା ଟାଙ୍ଗୀ ଥାନା ସୁନ୍ଦରପୁର ଅଞ୍ଚଳରେ ଜଣେ ଅଟୋ ଡ୍ରାଇଭରକୁ ହତ୍ୟା କରାଯାଇଛି।
ମୃତକଙ୍କ ମର ଶରୀର ମୁକ୍ତେଶ୍ୱର ମନ୍ଦିର ନିକଟରେ ପଡ଼ି ରହିଛି। ମୃତକ ହେଉଛନ୍ତି ବୁଲୁ ଲେଙ୍କା। ସ୍ଥାନୀୟ ଅଞ୍ଚଳରେ ବୁଲୁ ଅଟୋ ଚଳାଇ ପେଟ ପୋଷୁଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ହତ୍ୟା କରାଯାଇଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଟାଙ୍ଗୀ ଥାନା ପୋଲିସ। ରାଉରକେଲା ଶୀତଳପଡ଼ା ବସ୍ତିର 5 ଜଣ ଯୁବକ ନିଖୋଜ ଘଟଣାରେ ଆଜି ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଗ୍ନିଶମ ବିଭାଗ ଓଡ୍ରାଫ୍ ଟିମ୍ ସିଆଇଏସ୍ଏଫ୍ ପକ୍ଷରୁ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଉଦ୍ଧାର ସ୍ଥଳରେ ପୋଲିସ ଉପସ୍ଥିତ ଅଛନ୍ତି। ଗତକାଲି ଯେଉଁଠୁ ଗୋଟିଏ ମୃତଦେହ ମିଳିଥିଲା, ତା ପାଖାପାଖି ଆଉ ଗୋଟିଏ ମୃତଦେହ ଭାସୁଥିବା କୁହାଯାଉଛି। ସେପଟେ ମିଳିଥିବା ମୃତଦେହର ଏଯାଏ ପରିଚୟ ମିଳିପାରି ନାହିଁ। ମୃତଦେହକୁ ରାଉରକେଲା ସରକାରୀ ଚିକିତ୍ସାଳୟର ମର୍ଗ ହାଉସ୍ରେ ରଖାଯାଇଛି। ଆଜି ଏହାକୁ ଚିହ୍ନଟ କରାଯାଇପାରେ। ଶୀତଳପଡ଼ା ବସ୍ତିର ରାଜୁ ନାୟକ ନାମକ ଜଣେ ଯୁବକ ଗତ 3 ତାରିଖରୁ ନିଖୋଜ ଥିବା ତାଙ୍କ ପତ୍ନୀ ଉଦିତନଗର ଥାନାରେ ପ୍ରଥମେ ଅଭିଯୋଗ କରିଥିଲେ। ଏହାପରେ ଅନ୍ୟ 4 ଜଣ ଯୁବକ ନିଖୋଜ ଥିବା ବସ୍ତି ବାସିନ୍ଦା ସୂଚନା ଦେଇଥିଲେ। ରାଉରକେଲା ଇସ୍ପାତ କାରଖାନା ଭିତରକୁ ଲୁହା ଚୋରି କରିବା ପାଇଁ ଯାଇ କାରଖାନା ଭିତରେ ଥିବା ନାଳରେ ଫସିଯାଇଥିବା ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ପରେ ପୋଲିସ ଆରମ୍ଭ କରିଥିଲା ସର୍ଚ୍ଚ ଅପରେସନ। କୋରାପୁଟ ତେଲେଙ୍ଗିରି ଖାଦାନରେ ସେନା ପକ୍ଷରୁ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। 8 ରାଉଣ୍ଡ ବ୍ଲାଷ୍ଟିଂ ପରେ ଦ୍ୱିତୀୟ ଜେସିବିର ସନ୍ଧାନ ମିଳିଛି। ପଥର ତଳେ ଚାପି ହୋଇ ରହିଥିବା ଜେସିବିର କିଛି ଅଂଶ ବାହାରକୁ ଦେଖାଯାଉଛି। ମାତ୍ର କୌଣସି ଶ୍ରମିକଙ୍କ ସନ୍ଧାନ ଏଯାଏଁ ମିଳିପାରିନାହିଁ। 11 ଦିନ ହେଲା ପଥର ତଳେ ଚାପି ହୋଇ ରହିଛନ୍ତି ଦୁଇ ଜେସିବି ଅପରେଟର। ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି ସେନା, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍। ସେପଟେ ଠିକାଦାରକୁ ଗିରଫ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଲିଜ୍ ଦେଇଥିବା ଅଧିକାରୀ ଏବଂ ଠିକାଦାରଙ୍କୁ ଗିରଫ ପାଇଁ ଦାବି କରିଛନ୍ତି ତାରା। ସେପଟେ କୋରାପୁଟ ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ଶୀଘ୍ର ଶ୍ରମିକଙ୍କୁ ଉଦ୍ଧାର କରାଯିବ।